ବାବୁନି, ଦେଖି ଫଣାଟି ଉଠେଇଲ। ଆରେ ବାପ, ରେଡ଼ି। ଦେଖି, ଆ ସାବାସ, ପୁରା ମହୁ।
ଅଜବ କଥା ଭାଇ, ସାପ କୁଆଡ଼େ ଗଲା କିଛି ବୁଝା ପଡ଼ୁନି।
ଏ ନାଇଁ ମ, ଆରେ ବାବା, ଆରେ ବାବା, ଦେଖୁଛନ୍ତି।
ସାପଟା ଆପଣମାନେ ଦେଖୁଛନ୍ତି, ଯେଉଁଟାକି ଗୋଟେ ହେଉଛି କମନ୍ ଉଲ୍ଫ ସ୍ନେକ୍, ଯାହାକୁ କଉଡ଼ା ଚିତି ବୋଲି କୁହନ୍ତି। ପ୍ରାୟତଃ ବହୁ ଜାଗାରେ ଚିତି ବୋଡ଼ା ବୋଲି କୁହନ୍ତି, ଯେଉଁଟାକି ଦେଖନ୍ତୁ, ମୁଁ ମଣିଷ ଗୋଟେ, ଆପଣଙ୍କ ଭଳିଆ ସାଧାରଣ ମଣିଷଟେ। ଭଗବାନ ଆଦୌ ନୁହଁ, ଦୁଇଟା ହାତ ଦେଇଛନ୍ତି, ଦୁଇଟା ଗୋଡ଼ ଭଗବାନ ଦେଇଛନ୍ତି, ତା ଭିତରୁ ଗୋଟେ ଗୋଡ଼ ଯେଉଁଟାକି ଆର୍ଟିଫିସିଆଲ ଗୋଡ଼। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ, ସବୁଥର ଭଳିଆ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ରାତି ପାଖାପାଖି କେତେଟା ହେବ ଆଜ୍ଞା? 11ଟା, 11, 11:30।
11:30।
ଆମେ ପୁରା ଗୁଳି ଭାବରେ ଯାଉଥିଲୁ ବର୍ତ୍ତମାନ ଛତିଆ ବଟ ଗୋଟେ ନାଗସାପଟ ଜଣଙ୍କ ଘରେ ପଶିଛି। ତ ସଡନଲି ଭାଇ ଫୋନ୍ କଲେ। ବର୍ତ୍ତମାନ ଭାଇ, ଆପଣଙ୍କ ପରିଚୟଟା?
ଦିଲ୍ଲୀପ କୁମାର ସ୍ୱାଇଁ, ଆମ ଘର ଅଢ଼େଇ ବାଟିଆ।
ଅଢ଼େଇ ଭାଟିଆ, ଜଗତପୁର ଅଢ଼େଇ ଭାଟିଆ।
ଜଗତପୁର ଅଢ଼େଇ।
କ'ଣ ହେଇଥିଲା ଆଜ୍ଞା ଅସୁବିଧା?
ଅସୁବିଧା କ'ଣ, ମୁଁ ବର୍ତ୍ତମାନ ଆଇଲି, ଆମର ଗୋଟେ ନୂଆ ଘର ହେଉଛି ଆଗରେ।
ହଁ ହଁ
ଆଇଲା ବେଳକୁ ଏଇଠି ହଲୁଛି ଆଉ।
ଆଚ୍ଛା, କି ସାପ ଭାବୁଛନ୍ତି?
ହଲ ହଲ ହେଉଛି। ମୁଁ ଭାବୁଛି ଧଣ୍ଡ ଢେମଣା ହେଇଥିବ ଆଉ।
ଧେଣ୍ଡ। ଓକେ ଓକେ।
ଭାବିଲି। ଭାବିଲି ସେ ସେଇଠୁ ହଲ ହଲ ହେଇକି ଉପରକୁ ଉଠିଗଲା।
ଆଚ୍ଛା।
କିନ୍ତୁ ଆମର ସିଆଡ଼େ ଠାକୁର ଘରଟା ଅଛି।
ହଁ ହଁ
ଆଉ ପୂଜାପୂଜି ସେଠି ହେଉଛି। ମୁଁ କହିଲି କ'ଣ ଉଠିଗଲା ସେପଟୁ ସାପଟା। ଆଉ ଗାଡ଼ି ଷ୍ଟାର୍ଟ ମାରିକି ସେପଟକୁ ଗଲି।
ହଁ।
ଦେଖିଲି ଯେ ସେ କରେଣ୍ଟଟା ଫଣାଟା ସାଇଡ଼ଟା ଟିକେ ଚଉଡ଼ିଆ ଦେଖାଗଲା।
ଓକେ।
ମୁଁ କହିଲି ସାଲା ଇଏ ବୋଧେ ଆଉ ଇଏ ଧଣ୍ଡ ଢେମଣା ନୁହଁ। ସେଇଠି କବାଟ ବାଡ଼େଇଲି ସେ ଆକୁ ସାନଟୋକାକୁ ବଡ଼ ଭାଇ।
ସେ ଭାଇମାନଙ୍କୁ ଡାକିଲା ଆମେ ଆସିଲେ।
ସେ ଡାକିଲା ବେଳକୁ ସେଇଠୁ ଉଠି ଆସି ଦେଖିଲା ବେଳକୁ ଇଏ ହେଇଛି ନାଗ ସାପ।
ନାଗ ସାପ।
ଆଉ ତାଙ୍କୁ ମାରିଲୁନି, ସେଠୁ ଆପଣଙ୍କୁ ଖୋଜିଲୁ ଆଉ ସେଠୁ ଆପଣଙ୍କୁ ଖୋଜିଲୁ ଆଉ।
ତ ଆମେ ପୁରା ଯେହେତୁ ନାଇଁ ନା ମାରିବା କଥା ମାରିବା ଖୋଜିଲେ ଠିକ୍ ଅଛି। ମାନେ ଶୁଣନ୍ତୁ, ମାନେ ଏମିତି ସିଚୁଏସନ୍, ଆମେ ପୁରା ଗୁଳି ଭଳିଆ ଯାଉଛୁ ସିଆଡ଼େ, ମାନେ କ'ଣ ଛତିଆ, ସେ ଲୋକ ବି ପୁରା ବ୍ୟସ୍ତ କଲାଣି, କାରଣ ତା ପୂର୍ବରୁ କନିକା ଛକରେ ଗୋଟେ ସାପ ପଶିଯାଇଥିଲା, ତାକୁ ଧରିକି ଆମେ ଖାଲି ତାଙ୍କୁ କହୁଛୁ ଯାଉଛୁ ଯାଉଛୁ ଯାଉଛୁ।
ଆଜ୍ଞା।
ତ ତା ଭିତରେ ଫୋନ୍ କରିଦେଲେ, ସାର୍ଙ୍କ ଭାଗ୍ୟ ଭଲ, ନହେଲେ ଯଦି ଆମେ କ୍ରସ୍ କରିଦେଇଥାନ୍ତୁ ଚୌଦ୍ୱାର, ଆଉ ଫେରିକି ଆସିଥାନ୍ତା। ବର୍ତ୍ତମାନ ଆଉ ବେଶୀ ଗପିବାନି, ବର୍ତ୍ତମାନ ଯିବା ସାପଟା ରିଲିଜ୍।
ନାଇଁ, ଆଗେ ଧର।
ଦେଖାଯାଉଛି ପୁରା ଆରେ ବାବା,
ହଁ ପୁରା।
କୁଆଡ଼େ ଶୋଇଛି ସେ ଆଉ।
ପୁରା ହାଲୋଜିନ୍ ଫାଲୋଜିନ୍,
ସେ ହଁ, ଘୁରେଇ ଶୋଇଛି ଆଉ, ଘୁରେଇ ଶୋଇଛି ବା।
ପୁରା ହାଲୋଜିନ୍ ଫାଲୋଜିନ୍ ସବୁ ରେଡ଼ି।
ହଁ।
ଆରେ ବାପା, ବିୟୁଟିଫୁଲ ନାଗ।
ହଁ, ବହୁତ ବଡ଼, ବହୁତ ବଡ଼।
ବିୟୁଟିଫୁଲ ନାଗ।
ଭାଇ ଓ ଭଉଣୀମାନେ, ଆପଣ ବିଶ୍ୱାସ କରନ୍ତୁ, ନାଗଟା ପୁରା ଏଡ଼ି ବଡ଼ ମୁଣ୍ଡ ହେଇଛି, ପୁରା ଶେଉଳ ମାଛ ମୁଣ୍ଡ ଭଳିଆ ହେଇଛି, ମାନେ ବିୟୁଟିଫୁଲ ନାଗଟା। ଖାଲି ଫଣା ଉଠଉ, ମଜା ଲାଗିବ।
ଏଇ ଉଠଉଛି ଫଣା। ଏ ବାବୁନି, ଦେଖି ଫଣାଟି ଉଠେଇଲ। ଆରେ ବାପ, ରେଡ଼ି। ଦେଖି, ଆ ସାବାସ, ପୁରା ମହୁ। ଏ ଭାଇ, ଶ୍ରାବଣ ମାସରେ ପୁରା ନାଗଟା ପୁରା ହେଇଛି ତନଛନ, ଚମତ୍କାର ନାଗ। ଆସ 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 ଆସ। ଏମିତି ସୁନ୍ଦରିଆ ନାଗ ଟିକେ ଦେଖିଲେ ମୁଁ ଭାରି ଖୁସି।
ପଳେଇ ଆସିବ ସେ ଯୋଉ
ଏ ହେ, କ'ଣ ଚେଙ୍ଗ ଭଳିଆ କ'ଣ କହୁଛୁ?
ସେ ପଳେଇ ଆସିବ।
ରେ, ଚେଙ୍ଗ ଭଳିଆ କ'ଣ କହୁଛୁ?
ଭିଡ଼ିଓ କରୁନୁ।
ଆସ।
ଟିକେ କିଛି ଅସୁବିଧା ହବନି, ଚାଲ।
ଚାଲ ଚାଲ ଚାଲ।
କୁଆଡ଼େ କାନ୍ଥରେ ଚଢ଼ନା। ଆଁ, ତୁ କ'ଣ ଡମଣା? ଏ ହେ ଭାଇ, ନାଇଁ ମ। ଏ ବାପ,
ତତେ କାମୁଡ଼ିବ ନା କ'ଣ? ତମେ କାମୁଡ଼ିବ? ବେଶୀ ଟାଇମ୍ ନାହିଁ। ନାଗଟା କିନ୍ତୁ ବଢ଼ିଆ ହେଇଛି, ଟିକେ ଇଚ୍ଛା ହେଉଛି ମୋର ତା ସାଙ୍ଗେ ଟିକେ ଖୋଲ ଖୋଲ ହେବା ପାଇଁକା, କିନ୍ତୁ ବର୍ତ୍ତମାନ ସମୟ ନାହିଁ। ଆପଣମାନେ ଦେଖିପାରୁଥିବେ ସାଇଜ୍ଟା କ'ଣ ହେଇଛି, ଓ ମୁସ୍କିଲ ସାଇଜ୍।
ହଁ, ଭଲ ସାଇଜ।
ଚାଲ ଚାଲ। ଆଚ୍ଛା, ଟିକେ ଖେଳିଦେଲେ ଭଲ ଲାଗିଥାନ୍ତା, କିନ୍ତୁ ସିଆଡ଼େ ଏତେ ବାଟ ଯିବାର ଅଛି।
ପୁରା ହଳଦିଆ ଏକଦମ କଲର।
ସାର୍, ଆମେ ଟିକେ ସେ ତା ଫଣା ଟିକେ ଟେକିବୁ, ଆମେ ସେଇଟା ଭିଡ଼ିଓ ଟିକେ କରିଦେବୁ।
ଫଣା ସେ ଆଜ୍ଞା ଟେକିବନି, ବୁଝିପାରିଲେ? ଫଣା ଟେକିବ, ତାକୁ ଚିଡ଼େଇଲେ ସେ ଫଣା ଉଠେଇବ, ବୁଝିପାରୁଛନ୍ତି?
ଆଉ ନା, ଆଉ ଉଠେଇବନି।
ଆଉ ସେ ଫଣା ଉଠେଇବନି, ତାକୁ ଭର୍ତ୍ତି କରିଦେବା। ଚାଲ
ଏଇ ତ ହଳଦିଆ କଲର ପୁରା।
ଚାଲ ଚାଲ ଚାଲ, ସଟା କିନା ମିଳିଯାଉଛି।
ଯା ଯା, ସରିଗଲା ବଟା। ଟିକେ ରହିଗଲା ତା ଭିତରେ, କାମ ପଡ଼ିଗଲା ତାର।
ଟିକେ ଖେଳେଇଲେନି, ଆମେ ଟିକେ ଦେଖିଥାନ୍ତୁ ଆଉ।
ନାଇଁ ହୋ, ଖେଳିବ ଆଉ କ'ଣ?
ନା, ଆକ୍ଚୁଆଲି ସାପ ଖେଳେଇବା ଆଜ୍ଞା ଇଲିଗାଲ, ବୁଝିପାରୁଛନ୍ତି?
ନାଇଁ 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 ନାଇଁ।
ଭାରତୀୟ ବନ୍ୟଜନ୍ତୁ ସୁରକ୍ଷା ଆଇନ ଯେମିତି ସାପ ସାଙ୍ଗରେ ଖେଳିବା ଖେଳେଇବା ହେଉଛି ଇଲିଗାଲ, ସେଥିପାଇଁ କେଳାଙ୍କର ବ୍ୟାନ୍ କରାଗଲା। ତ ଆମେ ନେଇ ଜଙ୍ଗଲ ଛାଡ଼ିଦେବୁ। ତ ସୋ ଫାର୍ ସୋ ଗୁଡ୍। ଆପଣମାନେ ଦେଖୁଥିଲେ ପୁରା ସୁନ୍ଦର ଚାଙ୍ଗା ନାଗଟା ଥିଲା, ତା ସହିତ ଖେଳିଦେଲେ, ଟିକେ ହାତ ଫାତ ଟିକେ ହଲେଇଥିଲେ, ସେ ଫଣା ଫଣା ଉଠେଇଥାନ୍ତା, ଆପଣଙ୍କୁ ଭଲ ଲାଗିଥାନ୍ତା, ମୋତେ ଭଲ ଲାଗିଥାନ୍ତା। କିନ୍ତୁ ସିଆଡ଼େ ଗୋଟେ ନାଗ ସାପ ଧରିବାର ଅଛି, ସେ ଲୋକ ବି ପ୍ୟାନିକ୍ ହେଇକି ଅଛି, ସେଥିପାଇଁ ଲାଗିଲିନି। ଆପଣମାନଙ୍କୁ ସମସ୍ତଙ୍କୁ ଆଜ୍ଞା ଅଶେଷ ଅଶେଷ ଧନ୍ୟବାଦ। ସାପ ମାରିଲେନି, ଆମକୁ ଡାକିଲେ, ଆମେ ସାପ ଧରିଲେ। ବର୍ତ୍ତମାନ ଯିବା, ଆଗ ଟାଙ୍ଗିଟା ଧରିଦେବା, ସରି ଟାଙ୍ଗି କହୁଛି, ଛତିଆଟା ଧରିଦେବା, ତାପରେ ଆକୁ ରିଲିଜ୍ କରିବା, ତାପରେ ଆମେ ଗପିବା ଆଉ କ'ଣ। ଜୟ ଜଗନ୍ନାଥ।
ସୋ ଫାର୍ ସୋ ଗୁଡ୍। ବର୍ତ୍ତମାନ ସମୟ ହେଉଛି 12:09।
ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ ଛତିଆବଟ ଧାମ। ପ୍ରଭୁ ଜଗନ୍ନାଥ ରକ୍ଷା କର।
ଭାଇ ଆମର କଲ୍ କରିଥିଲେ। ଭାଇ, ସାନ ଭାଇ, ତମ ନାଁ କ'ଣ?
ଆୟୁଷ ନନ୍ଦ।
ଆୟୁଷ ନନ୍ଦ ଭାଇ ମୋର ବହୁତ ବ୍ୟସ୍ତ, ମାନେ ବାଟ ସାରା ବୋଧେ ପାଖାପାଖି 20-25 ଥର ଖଣ୍ଡେ ଫୋନ୍। ଘର ଭିତରେ ନାଗ ସାପଟା ଅଛି, କିନ୍ତୁ ଏମିତି ଜାଗାରେ ରହୁଛନ୍ତି, ବିଶ୍ୱାସ କର ଛାତ ଉପରେ ଛିଡ଼ା ହେଲେ ଠାକୁରଙ୍କ ଦର୍ଶନ ହେବ। ତ ଯିବା ବର୍ତ୍ତମାନ ନାଗଟିକୁ ଉଦ୍ଧାର କରିବା। ଆମେ ଏ ନାଗଟାକୁ ହାତରେ ଧରିକି ନେଇଯିବା, କାହିଁକିନା ବାଇଚାନ୍ସ କୋଉ କୁକୁର ଫୁକୁର ମୁହଁ ଲଗେଇଦେବ, ଭାରି ଅସୁବିଧା ହେଇଯିବ। ନାଗଟା ପୁରା ନିହାତି ଅଛି, ଡର ସେ ଡବାଟା ରକ୍ତ ତା ପାଖରେ ମାଗିଲେ ଦେବ। ଚାଲ, ସାପ କୋଉଠି ଅଛି ଦେଖିଗଲ ମୋତେ। ଆରେ ବାह, ପୁରା ଯୋଗାଡ଼ ମାନେ ପୁରା ଅଲଗା ପ୍ରକାର ଯୋଗାଡ଼ ହେଇଯାଇଛି ଆଉ। ଆରେ ବାପ ରେ ବାପ, ବଢିଆ ଅଛି। କୋଉ ଘର ଭିତରେ ଅଛି?
ହଁ, ସେଇ ଘରେ, ସେଇ ଘରେ।
ଏଇ ଘର ଭିତରେ?
ଏଇ ଘରଟା, ଏଇ ଘରଟା, ଏଇ ଘରଟା।
ଏପଟ ଘରଟା ସବୁ ପ୍ରକାର ଯୋଗାଡ଼ କରାହେଇଛି ପୁରା ସବୁଠି। ବଢିଆ କାମ କରିଛନ୍ତି, ଦେଇ ଦେଇଛନ୍ତି। Good job. ଆରେ ବାପ, କ୍ଷୀର ବି ଦିଆହେଇଛି। ସାପ କାଇଁ? ପିଲେ ବାଗେଇ କାଇଁ ଲାଗିବନି? ସାପ କାଇଁ?
ସେଇ ଘରେ
ଗଜବ ବେଇଜତି ହେ, ଗଜବ ବେଇଜତି ହେ, ସାପ ନାହିଁ। ଆରେ ପିଲେ, ସାପ କାଇଁ?
ସେଇଠି ଶୋଇଥିଲା।
ହଁ,
ସେଇଠି ଶୋଇଥିଲା, ସେଇଠି।
ଦେଖିକି ଦେଖିକି ତମେ ସବୁ ଖାଲି ପାଦରେ ଅଛ, ଖାଲି ପାଦରେ ଅଛ, ଦେଖିକି ସାପ ଆ ଭିତରେ ନାହିଁ, ବାହାରି ଯାଇଛି ସାପ।
ନାହିଁ।
କେତେ ବଡ଼ ତା ହାତରେ ଦେଖେଇଲ, ସାପଟା କେତେ ବଡ଼ ଥିଲା? ଫଟୋ ଅଛି ଯେ କେତେ ବଡ଼ ଥିଲା ଫଟୋଟା ଜଣା ପଡ଼ିବନି।
କେତେ ବଡ଼? ସେତିକି ବଡ଼ ସାପଟା?
ତମେ ଖାଲି ପାଦରେ ଅଛ ପିଲା, ବାହାରକୁ ଯାଅ। ଏଇ ଘରଟା ଦେଖିବ। ହଁ ଯେ, କିନ୍ତୁ ବାବା ସେ ଘରେ ତ ନାହିଁ ସାପ।
ଏଇ ଘରେ ହେଇଥିଲା।
ନା, ସେ ବାଥରୁମଟା ଆଉଥରେ ଆପଣ ଚେକ୍ କରନ୍ତୁ।
ବାଥରୁମ୍ ଚେକ୍ କଲୁ ଭଲ ସେ, ବହୁତ ବଢ଼ିଆ ଚେକ୍ କରିଛି।
ତାହେଲେ ରୁମରୁ ବନ୍ଦ ଥିଲା ସବୁଆଡେ, ସେ ଗଲା କୁଆଡେ?
ଆରି ଭିତରେ କୋଉଠି ଥିବ ଆଉ ଦେଖିବା। ଆଉ ଠାକୁର ଅଛନ୍ତି। ଅଜବ କଥା ଭାଇ, ସାପ କୁଆଡ଼େ ଗଲା କିଛି ବୁଝା ପଡ଼ୁନି।
ଆସିଲେ କଣ?
ହଁ, ସେଇ ରୁମ୍ଟା ତ ଯାହା ହେଇଛି ତ ଦେଖିଲା ଟେନସନ୍ ଲାଗିଲାଣି। ଏଇଠି ଅଛି ଚୁଙ୍ଗୁଡ଼ିଟା ପୁରା। ହଁ, ଅଛି ଅଛି। ଯେହେତୁ ଛୋଟିଆ ସାପଟା, ବଡ଼ ସାପ ହେଲେ କିଛି ଅସୁବିଧା ନାହିଁ, ଯେହେତୁ ଛୋଟିଆ ସାପ ଆଉ ଅନପ୍ରେଡିକ୍ଟେବଲ୍, ସେଥିପାଇଁ ଗ୍ଲୋଭ୍ସଟା ପିନ୍ଧିଦେବା। ବହୁତ ଛୋଟିଆଟା, ଜୁଭେନାଇଲ୍ କୋବ୍ରାଟା ହିଁ ଅଛି।
ଏ ନାଇଁ ମ, ଆରେ ବାବା, ଆରେ ବାବା, ଦେଖୁଛନ୍ତି ତ କି ରାଗ ତାର। ଏ ବାପ, ନାଇଁ ମ, ଆରେ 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 ବାବା, ଶୁଣା ନାହିଁ, ସେମିତି ନାହିଁ ଧନ ଚିଙ୍ଗୁଡ଼ି, ସେମିତି ହବାର ନାହିଁ। ଏମିତି କ'ଣ ହଉଛୁ ତୁ? ବାବା, ଦେଖୁଛ ତ ଚିହ୍ନ। ରହିଯା ରହିଯା। ଆରେ ବାବା, କିଛି ହବନି ଆକୁ କାମୁଡ଼ିଲେ, କିଛି ହବନି ଆକୁ କାମୁଡ଼ିଲେ। ସିଆଡ଼େ ଗଲା।
ଛୋଟ ସାପରେ ମୁଁ କାହିଁକି ଗ୍ଲୋଭ୍ସ ବ୍ୟବହାର କରେନି, ଆପଣ ଏଇଠି ଦେଖି ଜାଣିପାରିବେ। ଏଇଟା ଗ୍ରିପ୍ ରହୁନି, ୟାର ଗ୍ରିପ୍ ରହୁନି। ଦେଖନ୍ତୁ,
ଟିକେ ଫଣା ଉଠଉଛି ବୋଲି ବାବା ଆଁ କରୁଛି ଦେଖୁଛ, କେମିତି ଆଁ କରୁଛି ଦେଖୁଛ ତ? ଏଇ ଏଇ ହ୍ୟାଲୋ, ଆ ଭାଇ ରେ, ରା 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 ରା, କେତେ ଭେନମ୍ ଛାଡ଼ିଦେଲା। ଚାଲ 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 ଚାଲ, ଏ ବାବା, ଯାହା ହେଉଛି ଆସ ଲାଗିବ। ଡବାଟା କ'ଣ ହେଲା? ଡବାଟା ଦେଲ, ଡବାଟା ଦେଲ, ଡବାଟା ଦେଲ।
ଡବା ଦେ, ଡବା ଦେ। ଏଇଟା ଡବା।
ଭଟ ଭାଟ କାମୁଡ଼ୁଛି। ଡବାଟା ଦିଅ, ଡବା ଟିପିଟା ଖୋଲିକି ଦିଅ।
ଏଇଟା ଖୋଲିଦେବି ନା?
ହଁ, ଟିପିଟା ଖୋଲିକି ଦିଅ।
ଏଇ।
ଚାଲ, ଦିଅ, ଟିପିଟା ଦିଅ। ସୋ ବର୍ତ୍ତମାନ ହେଇଗଲା ନାଗଟା ପ୍ୟାକିଂ। ପୁରା ଅଲଗା ପ୍ରକାର କାମୁଡ଼ୁଥିଲା, ଖାଲି ହାତରେ ଧରିଥିଲା ମାନେ ଧୁମକିନା କାମୁଡ଼ିଥାନ୍ତା। କାହିଁକିନା ଛୋଟ ଛୁଆ ଯେମିତି ଦୁଷ୍ଟ ଥାଆନ୍ତି, ସେମିତି ଛୋଟ ସାପ ବି ସେମିତି ଦୁଷ୍ଟ, ଅନପ୍ରେଡିକ୍ଟେବୁଲ୍। ଯାହା କାମୁଡ଼ିଲା ମାନେ ସେ ଜାଣିନି ତା ବିଷର କାମ କ'ଣ, ଯାହା ଥିବ ସବୁ ଢାଳିଦେବ। ବର୍ତ୍ତମାନ ରାତି ବହୁତ ହେଇଗଲାଣି, ବର୍ତ୍ତମାନ ଏଠୁ ବାହାରିବା। ଆଉ ସାନ ଭାଇମାନଙ୍କୁ ଧନ୍ୟବାଦ। ତମ ନାଁଟା କ'ଣ ଆଉ ଭୁଲିଗଲି?
ଆୟୁଷ ନନ୍ଦ।
ଆୟୁଷ ନନ୍ଦ। ଯାଉ, Welcome.
Thank you.
ସାନ ଭାଇମାନେ ସବୁ ଶୋଇନାହାନ୍ତି, ଇଏ ଗୋଟେ ପୁଣି କହିଲି ଯେ ନଖ କାମୁଡ଼ୁଥିଲା ଛିଡ଼ା ହେଇକି। କେହି ଶୋଇନାହାନ୍ତି, ଅପେକ୍ଷା କରିଛନ୍ତି ସାପଟା ଧରା ହେଲେ ସେମାନେ ସବୁ ଶୋଇବେ। ବର୍ତ୍ତମାନ ଯିବା, ସାପ ଟିକେ ଛାଡ଼ିଦେବା, ତାପରେ ଆମେ ଯେମିତି ଗପିବା ସେମିତି ଗପିବା। ଜୟ ଜଗନ୍ନାଥ।
ଏଇଠି ଆପଣମାନେ ଦେଖୁଥିବେ, ଏଇଠି ପୁରା ଏଇ ଜାଗାଟା ପୁରା ଭେନମ୍ ଲାଗିଛି ପୁରା କେଡ଼େ ଜୋରେ। ଭାଇ, ଏଇ ତ କଥା ଯାଇଥାନ୍ତା ନା ମୋ ଦେହରେ ଏବେ ପୁରା ମେଡ଼ିକାଲ।
ତ ସୋ ଫାର୍ ସୋ ଗୁଡ୍ ଭାଇ ଓ ଭଉଣୀମାନେ, କାଲି ରାତିରେ ଆପଣମାନେ ଭିଡ଼ିଓ ଦେଖୁଥିଲେ, ବର୍ତ୍ତମାନ ଦିନରେ ଭିଡ଼ିଓ ଦେଖୁଛନ୍ତି। କାଲି ଆକ୍ଚୁଆଲି କ'ଣ ହେଲା ନା, ସେଠି ରେସ୍କ୍ୟୁ ସରିଲା ପରେ ପୁଣି ଆଉ ଗୋଟେ ବାଦାମବାଡ଼ି ରେସ୍କ୍ୟୁ ହେଇଗଲା, ମାନେ ରେସ୍କ୍ୟୁ କଲ୍ ଗୋଟେ ପଳେଇ ଆସିଲା। ସେ ସାପଟା ବି ଦେଖେଇବି, ତାର ରେସ୍କ୍ୟୁ ଭିଡ଼ିଓ ହେଇନି, କିନ୍ତୁ ରିଲିଜ୍ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ଆଉ ପେସେନ୍ସ ନଥିଲା ରାତିରେ ରିଲିଜ୍ କରିବା ପାଇଁ। ଆପଣମାନେ ଜାଣିଥିବେ ଯେତେବେଳେ ଆମେ ଛତିଆରେ ପହଞ୍ଚିଥିଲୁ କେତେ ଲେଟ୍ ହେଇଯାଇଥିଲା। ତ ବର୍ତ୍ତମାନ ଗୋଟେ ବ୍ୟୁଟିଫୁଲ୍ ଜାଗାରେ ଆସି ପହଞ୍ଚି ଯାଇଛୁ। ବଡ଼ରୁ ସାନ କ୍ରମେ ରିଲିଜ୍ କରାଯିବ, ଯେହେତୁ ଏଇଟା ଆଗ ଧରା ହେଇଥିଲା ସେଥିପାଇଁ ଏଇଟାକୁ ଆଗ ଛଡ଼ାଯିବ। ଚେଷ୍ଟା କରିବା ଟିକେ ଫଣା ଫଣା ଉଠେଇ ସିଲମିଲ୍ କରିବାକୁ ତାକୁ।
କାମୁଡ଼ିବ କାମୁଡ଼ିବ ବୋଲି ହଉଥିଲା। ବାହାରିଲୁ ପୁଅ, ପୁଅ ନା ଝିଅ ତୁ ବାହାରେ। ହଁ ଇଲୋ ବୋପା,
ଦେଖୁଛ, ଜଙ୍ଗଲ ଜାଗା ମିଳିଲା ଆଉ ଚାଲିଲା। ଆଉ ଆପଣମାନେ ଦେଖିଲେ ନାଗଟା ପୁରା ରକେଟ୍ ଭଳିଆ ପଳେଇଲା। ବର୍ତ୍ତମାନ ଆ ପାଳି ଆକୁ ଯଦି ଆପଣ ଏଇ ଭିଡ଼ିଓ ସ୍କିପ୍ କରିନାହାନ୍ତି ତାହେଲେ ଆପଣ ଆକୁ ଦେଖି ବୁଝିପାରୁଥିବେ କେଉଁ ଭଳିଆ କାଲି ହେଉଥିଲା, ବର୍ତ୍ତମାନ ସୁଦ୍ଧା ଏବେ ସେ କ'ଣ ହେଉଛି। ଏ ଭାଇ ଯାହା ହେଉଛି ମାନେ ବିଶ୍ୱାସ କର, ସେ ବଡ଼ଠୁ ବି ଇଏ ହେଉଛି ମାରାତ୍ମକ, କାହିଁକିନା ଇଏ ପକ୍କା ହାରାମି ସେ ସାପଟା। ତା ଫଣା ଉଠେଇକି ଯିବ ନା ସେମିତି ଯିବ? ଆଉ ତ ଛୁଇଁବା କଥା ବି ନୁହଁ, କାହିଁ ପଟପଟ କାମୁଡ଼ି ଦେବ। ଏ ଚୁଙ୍ଗୁଡ଼ି ଚାଲ ବୋପା। ଆମର ଛୋଟ ନାଗ ବି କୁନି ନାଗ ଆରାମସେ ପଳେଇଲା, ଦୁଷ୍ଟ ନାଗଟା ପୁରା। ଏଇ ସାପଟା ଆପଣମାନେ ଦେଖୁଛନ୍ତି, ଯେଉଁଟାକି ଗୋଟେ ହେଉଛି କମନ୍ ଉଲ୍ଫ ସ୍ନେକ୍, ଯାହାକୁ କଉଡ଼ା ଚିତି ବୋଲି କୁହନ୍ତି। ପ୍ରାୟତଃ ବହୁ ଜାଗାରେ ଚିତି ବୋଡ଼ା ବୋଲି କୁହନ୍ତି, ଯେଉଁଟାକି ଆଦୌ ବୋଡ଼ା ନୁହଁ। ଆକୁ ଆମେ କଉଡ଼ା ଚିତି କହିବା। ଇଂରାଜୀ ନାଁ ହେଉଛି ଆର କମନ୍ ଉଲ୍ଫ ସ୍ନେକ୍। ଇଏ ହେଉଛି ଆରି ପାଇଁ ଆକ୍ଚୁଆଲି ରାତିରେ ସାପ ରିଲିଜ୍ କରିହେଲାନି, କାହିଁକିନା ଇଏ ହୋଟେଲ ସୁନିତାରେ ପହଞ୍ଚିଥିଲା ବାଦାମବାଡ଼ିରେ, ଯେଉଁଟା ଅଛି ବସଷ୍ଟାଣ୍ଡ ପାଖରେ। ଆକୁ ଧରିବା ପାଇଁକା ଏତେ ଲେଟ୍ ହେଲା। ତାହେଲେ ଭାଇ ବାହାରିଲୁ।
ଏଇ ବାହାରେ ବାହାରେ ବାହାରେ, ବର୍ଷା ହେଲା, କ୍ୟାମେରା ଓଦା ହେଇଯିବ। ଗୋଟେ ଅତି ହଉନୁ ଯା।
କୁଆଡ଼େ ପଳଉଛୁ ସିଆଡ଼େ? ତ ଫାଇନାଲି ଆପଣମାନେ ଦେଖିଲେ ତିନିଟା ଯାକ ଯିବ ଆରାମସେ ପଳେଇଲେ। ତ ଏ ସାପ ଗୁଡ଼ା ତ ବହୁତ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ତ ତେଣୁକରି ଆ ବିଷୟରେ ବେଶୀ କିଛି କହିକି ଆପଣମାନଙ୍କୁ ବୋର୍ କରୁନି। ଆଜି ଗୋଟେ ସିମ୍ପଲ୍ କଥା କହିବି, କିଛି ଭାଇ ଭଉଣୀମାନେ କମେଣ୍ଟ କରନ୍ତି ଯେ ଭାଇ ଫୋନ୍ ଉଠଉନ, ଫୋନ୍ କଲେ ଫୋନ୍ ଉଠଉନ, ଆଉ କିଛି କହୁଛନ୍ତି। କାଲି ଗୋଟେ ରାହାମାରୁ କଲ୍ ଆସିଥିଲା, ସେ କହିଲେ ତମେ କାହିଁ ଆସିପାରିବନି। ଦେଖନ୍ତୁ, ମୁଁ ମଣିଷ ଗୋଟେ, ଆପଣଙ୍କ ଭଳିଆ ସାଧାରଣ ମଣିଷଟେ, ଭଗବାନ ଆଦୌ ନୁହଁ। ଦୁଇଟା ହାତ ଦେଇଛନ୍ତି, ଦୁଇଟା ଗୋଡ଼ ଭଗବାନ ଦେଇଛନ୍ତି, ତା ଭିତରୁ ଗୋଟେ ଗୋଡ଼ ଯେଉଁଟାକି ଆର୍ଟିଫିସିଆଲ ଗୋଡ଼। ଜିନିଷ ହେଉଛି କ'ଣ ନା, ରେଗୁଲାରଲି ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ମୁଁ ଯେଉଁଟାକୁ ଅପଲୋଡ଼ କରୁଛି ଆପଣ ସେଇଟା ଦେଖୁଛନ୍ତି, ତା ମାନେ ନୁହଁ ଯେ ଆଉ ମାନେ ବିଶ୍ୱାସ କରିବେନି ଏମିତି ଧଣ୍ଡ ଢମଣା ଭିଡ଼ିଓ ତ ମୁଁ ନର୍ମାଲି ଅପଲୋଡ଼ କରୁନି। ଯେତିକି ଭିଡ଼ିଓ ପସିବଲ୍ ହେଇପାରୁଛି ସବୁ ଜାଗାରେ ଆମେ ଭିଡ଼ିଓ କରିପାରୁନୁ। ଏମିତି ଗୋଟେ ଗୋଟେ ସିଚୁଏସନ୍ ଆସିଛି ଯେଉଁଠିକି ଆମ କ୍ୟାମେରା ଭାଇ ବି ମୂଲିଆ ହେଇଯାଇଛନ୍ତି ଆଉ ମୁଁ ବି ସେଠି ମୂଲିଆ ହେଇଯାଇଛି, ବୁଝିପାରୁଛନ୍ତି ତ? ସେ ଜାଗାରେ ଭିଡ଼ିଓ ବନେଇ ହେବନି, ତ ସେଥିପାଇଁକା ସବୁ ଭିଡ଼ିଓ ବନେଇ ହେବନି। ଆଉ ଏମିତି ସମୟ ଆଜ୍ଞା ବିଶ୍ୱାସ କରିବେନି, ଖାଇବା ପିଇବାକୁ ସମୟ ମିଳେନି। ତ ଯେଉଁଠି ଧରନ୍ତୁ ମୁଁ ଗୋଟେ ଜାଗାରେ ଗୋଟେ ଦୂର ଜାଗାରେ ରେସ୍କ୍ୟୁରେ ଅଛି, ତ ସେଠୁ ଆପଣ ଫୋନ୍ କଲେ ଆଉ ଯିବା ମୋର ପସିବୁଲ୍ ନୁହଁ। କାଲି ଜଣେ ରାମାର ଭାଇ ଯେ ଫୋନ୍ କରିଥିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି ସେଠିକା ନମ୍ବର ଦେଇଦେଉଛି ଆପଣଙ୍କୁ। ସିଏ ମୋ ସାଙ୍ଗରେ ବେତେଣ୍ଡିଆ ଯୁକ୍ତି କରୁଛନ୍ତି। ଭାଇ, ଖାଇବା ପିଇବାକୁ ସମୟ ନାହିଁ, ଆପଣମାନେ ବିଶ୍ୱାସ କରନ୍ତୁ। ତ ମୁଁ ଯଦି ନମ୍ବର ଦେବା ଯଦି ମୋର ଭୁଲ, ତାହେଲେ ମୁଁ ଭାବୁଛି ଆଜି ପରଠୁ ଆଉ ମୁଁ ନମ୍ବର ଦେବିନି, ଆଉ ସେ ନମ୍ବରଟାକୁ ମୁଁ ଚେଞ୍ଜିଂ କରିଦେବି। ତ ଛାଡ଼, ଆଉ ବେଶୀ କିଛି ଗପୁନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି ଭଲ ଲାଗିଛି ତାହେଲେ ଦୟାକରି ସାଙ୍ଗମାନଙ୍କ ସହ ସେୟାର କରିବେ। ବାକି ଆମେ ତ କରିବ, ତୁମେ ଯାହା କରିବ। ଦେଖା ଆପଣ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।